ମତେ କେନ୍ତା ଯେ 2 ଦିନ ହେଲା ଲାଲି ଶାଗ ଖାଇବାର୍ ଲାଗି ମନଟା କଲା। ତ ଠିକ୍ ଆମର୍ ଗଲିକେ ଝନେ ବେଚି ବି ଆନଲେ।
ଇଟା ଝୁଲବ ତୁମେ? ନା ଜରେ, ନା ଜଏ, ନା ଜରେ। ଏ ପଡ଼ି ପୁଡ଼ା ଯିବ ରେ ସ୍ନେହା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଏତ୍କି ବଡ଼ କାକେର ଏଇଟା। ବାକି ଦେଖିଲେ କେତେ ବଡ଼ଖା ଦିଶୁଛେ। ଦେଖୁନ୍, କେତେ ବଡ଼ଖା ବଡ଼ଖା କାକେର ଦିଶୁଛେ ଯେ।
ଲଉ ବାଗି ଦେଖୁଛେ, ଲଉ।
ଲଉ ବାଗି ଦିଶୁଛେ ପୁରା। ଲଉ କହିବେ ଯେନ୍ ମାନେ ଅଚାନକ ଦେଖିବେ।
850 ଗ୍ରାମ ଅଛି।
ତ ଏଟା ହାଦେକା କଟା ଯିବା ସକାଲର ନାସ୍ତା। ଏଟା ହାଦେ କାକିର ଖାଇବି। ତ ଏଟାକେ ପହଲା ତ ଛିଲମି ଆଉ କଷା ପିତା ସବୁ ଦେଖବାର୍କେ ପଡ଼୍ସି ଟିକେ, ତାପରେ କାଟମା।
ଦେଖ ଗାଇସ୍, ପଟେ କାକେରର ସାଇଜ୍ ଦେଖ। ପୁରା ଏନ୍ତା ଦେଖ ଭିଡ଼ିଓ କି। ଦେଖ, ହେଇଗଲା କାକେର ଛଞ୍ଚା ଆମର।
ଏତେ ବଡ଼ଖା କାକେର ହାତ ଦୁଖେଇବା ଛିଲି ଛିଲି।
ଗୁଟେ ଖାଇବାର ଦିନ ଭର କିଛି ଖାଇବାର ନା ଲାଗେ ଆଉ।
ଇଥି ପେଟ ଭରବା ନାଇଁ। ଉବୁକ ଚୁବୁକ ହେଇଯିବ ବଲ। ପେଟେ ହେଇଯିବା।
ଭିତରେ କେନ୍ତା ଦେଖବାର୍ ଲାଗ୍ବା, ଖରାପ ଅଛି କି ମାନେ ଭିଜା ବତରିଛି କି କଞ୍ଚା ଅଛି।
କି ଭିଜା କି ଧର ତ।
ହଁ। ଏଇଟା ଏଇଟା ନା ଚାଖନ୍ କା?
ଟିକେ ଚାଖି ଦେଖ। କେନ୍ ଟିକେ ଚାଖ।
ଭିତରେ ଟିକେ କାଟିକି।
ହେ ତ। ତାପରେ ଦେଖୁନ୍, କାକେରକେ ମୁଇଁ କାଟିଦେଲି ସବୁକେ, ଆଉ ଏଥି ଟିକେ ସେନ୍ଧା ନୁନ୍ ଦେଇଦେମି। ନୁନ୍ଟା ଦେଲେ ବି ହେସି, ନାଇଁ ଦେଲେ ବି ହେସି, ଏମିତି ଖାଇଲେ ବି ବଢ଼ିଆ ଲାଗ୍ସି। ଏଇଟା ତାକର୍ ନିକେ ନେଇ ନଉଛେ। କି ଥାଲି କାକେର ଖାଇଦିଅ, ବେଲ ବେଲ ତକ୍ ଭାତ ନା ଖା, ପିଟ୍ ପୁରା ଫୁଲ୍। କାକେର ନାସ୍ତା ସକାଳୁ ସକାଳୁ ଚାଲିଛି।
ଦେଶୀ କାକେର ସ୍ୱାଦ ଅଲଗା। ଆହା।
ତାରପରେ ଏଇଟା ଦେଖୁନ୍, 10 ବଜିଆ। କାକେର ଖେଇଥିଲେ ବେଲେ ଭୋକ ଲାଗ୍ବା କେ କହ ତ? ହେଲେ ଫିର୍ ବି ମୁଇଁ ଅଟା ତ ଚିଟକିକି ରଖିଥିଲି ସକାଳୁ କହ ତ। ଯେନ୍ତା ହେଲେ ରୁଟି ତ ଖାଇବାର୍ କି ପଡ଼ବା। ତ ମୁଇଁ କହିଲି କି ବେଶୀ ନାଇଁ ହେଲେ ହେଲେ ଦୁଇ ତିନି ପଟ ରୁଟି ଖାଇବ ଆଉ ଦୋକାନ ଯିବ କହିକିରି। ତାପରେ ଏଇଟା ମୁଇଁ ବେଲି ଦଉଛେ ମୁଇଁ ରୁଟି। ଆଉ ଆଜକା ମୁଇଁ ଏଇଟା ମୁଡ଼ି ମୁଡ଼ିକି ତିନି ଖଟିଆ ବାଲା ନାଇଁ ବନାବାର୍, ଗୋଲ ଗୋଲ କରି ମୁଇଁ ବେଲି ରୁଟିକେ ଘି ଟିକେ ଟିକେ ଲଗେଇ ମୁଇଁ ଯେନ୍ଟା ସେଙ୍କି ଦଉଛେ। ସବୁବେଲେ ଅଲଗା ଅଲଗା ହି ଯେନ୍ଟା ବନାଲେ ଭଲ୍ ଲାଗ୍ସି। କେବେ ଆଲୁ ପରଠା, କେବେ ଏନ୍ତା ସୁଜ୍ ବାଲାଟା, କେବେ ଶୁଖାଟା, ମାନେ ଯେନ୍ ଥର ଯେନ୍ଟା ମନ୍ ଲାଗ୍ଲା ହେନ୍ତା ବନେଇକରି ଖାଇଦେସୁଁ ଆମେ। ଆଉ ବେଶୀ କରି ତ ଛୁଆମାନଙ୍କର୍ ମନେ ଚଲ୍ସି। ଛୁଆମାନେ ଯେନ୍ଟା ଖାଇମୁ ବୋଇଲେ ଆମେ ଦୁଇଟା ବି ସେଟା ଖାଇଦେସୁଁ। ତ ଦେଖୁନ୍, ଏଟା ରୁଟି ସେକା ଚାଲିଛି। ଆଉ ମୁଇଁ କିନି ସକାଲେ ମୁଇଁ ଆଲୁ ଭର୍ତ୍ତା ବନେଇଥିଲି, ତ ଆଲୁ ଭର୍ତ୍ତା ବି ଅଛି ପିନ୍ଧି ଖାଇକରି ଯିବା ବୋଲି। ଆଉ ସେ ତାର୍ ପରୀକ୍ଷା ଚଲୁଛେ, ଲାଷ୍ଟ ଦିନ ଥିଲା ଯେନ୍ଟା, ତ 10:30 ବଜେ ତକ୍ ସେ ଆସିଥିଲା ନ ବି ଘରକେ ପରୀକ୍ଷା ଦେଇକରି। ଆଉ ସ୍ନେହାଟା ସରିଯାଇଥିଲା ନା, ତ ତାର୍ ଛୁଟି ଥିଲା। ଆଉ ଏଇଟା ଲାଲି ଶାଗ ଦେଖୁନ୍, ଆଜି ଘିନିଛୁ ଆମେ। ମତେ କେନ୍ତା ଯେ 2 ଦିନ ହେଲା ଲାଲି ଶାଗ ଖାଇବାର୍ ଲାଗି ମନଟା କଲା। ତ ଠିକ୍ ଆମର୍ ଗଲିକେ ଝନେ ବେଚି ବି ଆନଲେ। ତ ଲାଲି ଶାଗ ଲାଲି ଶାଗ ବୋଲିକି ଯୋଗାଡ଼େ ବି, ମାନେ ଯେନ୍ ଯେନ୍ ଶାଗ ରଖିଥିଲେ ସବୁ ଶାଗ କିଏ ଧରି ନା ଧରି ଧରି କହ ତ। ବୋଲେ ଲାଲି ଶାଗ ମନ ଲାଗୁଥିଲା, ଟିକେ କହିଲି ଘିନିକିରି ଆନ। ହଁ, ମସ୍ତ ପୁରା ତାଜା ତାଜା ଅଛି, ଏକଦମ ଲାଲ ଲାଲ, ଭଲ ଲାଗ୍ସି ନା ବେଗନ ସାଙ୍ଗେ ରାନ୍ଧଲେ ଲାଲି ଶାଗକେ। ତ ଲାଲି ଶାଗ ଆଜ୍ ହେବା ଆଉ ଝୁନଗା ଆଲୁ ହେବା ତରକାରୀ। ଟିକେ ଟିକେ ଆପଣଙ୍କୁ ଦେଖାମି ଭିଡ଼ିଓଟା। ତ ଶାଗ୍କେ ଧୁଇ ଧୁଆ କରି ମୁଇଁ ଆନି ଆସିଥିଲି ନା। ତାପରେ ଦେଖୁନ୍, ଏଟା ସୋରଷୋ ଲେସୁନ୍ ମିର୍ଚା ଦେଇ ମସ୍ତ ପୁରା କଡ଼କଡ଼ି ଦିନ ଲାଲ କରି, ଆଉ ଏଇଟା ଦେଖା ଶାଗ୍କେ ମୁଇଁ ଦଉଛେଁ ଝପେଇ। ଶାଗ୍ ଦେଇ ସାରିଲା ପରେ ଏଇଠି ଯେତେ ଲାଗ୍ବା ନୁନ୍ ଦେଇଦେମି, ଆଉ ଗୋଟେ ପାତଲଘଣ୍ଟା କାଟିକିରି ତାର୍ ଉପରେ ଦେଇଦେମି କହ ତ, ଆଉ ଢାପିଦେମା। ଲାଲି ଶାଗ୍ ବହୁତ ବଢ଼ିଆ ଲାଗ୍ସି। କେନ୍ତା ଯେ ମତେ ଘାଏ ଘାଏ କେତେ ଖାଇବାର୍କେ ମନ୍ ଲାଗ୍ସି, ସେ ବେଲେ ମିଲୁ ବି ନାଥାଏ। ତ ଠିକ୍ ମୌକାକେ ଜଣେ ବେଚି ବି ଆନଲେ, ମିଲି ବି ଗଲା। ତ କେନ୍ ଔଷଧ କହେବ ମୋର୍ ଲାଲି ଶାଗ୍ ମିଲିଗଲା ବୋଲିକରି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଗୋଟେ ଦେଇ ଢାପିଦେଲି। ତାପରେ ଏଇଟା ଅଲଗେ ଅଲଗା କରି ଦେଖିଲି ମୁଇଁ ପଛେ ଫିର୍ ମସ୍ତ ପୁରା ବାଇଗଣ ପାତଲଘଣ୍ଟା ଏଇଟା ସବୁ ଯାକର ସିଝି ଯାଇଥିଲାନ, ଭଲ୍ ଲାଗ୍ସି ନା। ଆଉ ଲାଲି ଶାଗ୍କେ କିନି ଖୁଟି ଖୁଟି ଖଟିଲେ ଆହୁରି ଭଲ୍ ଲାଗ୍ସି, ଆଉ ଏନ୍ତା ହିସାବେ ବନାଲେ ଭଲ୍ ଲାଗ୍ସି। ଲାଲି ଶାଗ୍ର ଯେନ୍ ଝୋଲ୍ ନାଇଁ କେଁ, ସେଟା ସାନି ସାନି ଖାଇବ ବୋଇଲେ ମଜା ଆସି ଆସି ବଢ଼ିଆ ଲାଗ୍ସି ମତେ ତ। ଆପଣମାନଙ୍କୁ କେନ୍ତା ଲାଗ୍ସି ଜିନି, ସମକରର୍ ଗୁଟେ ଅଲଗା ଅଲଗା ପସନ୍ଦ ନିକେ। ତାର୍ପରେ ଦେଖୁନ୍, ଶାଗ୍ଟା ହେଇଗଲା ଆଉ ଦାଏଲ୍ଟା ବି ହେଇଯାଇଥିଲାନ ଆଉ ଭାତ୍ ବି ହେଇଯାଇଥିଲାନ ହେଲା। ବେଲେ ଏଇଟା ଫିର୍ ଠିକ୍ ଗଲା ଗଲା ଟାଇମ୍କେ କେତେ ବଜେଗା, 11 ନାଇଁ, 11:30 ହେଇଥିଲାନ। ହେତ୍କି ବେଲେକେ ଫେର୍ ସୋର୍ କଲୁ କି ଆରେ ସ୍ୟାଣ୍ଡୱିଚ୍ ବନାବାର୍ ଅଛି। ତାପରେ ଫଟାଫଟ ଏଇଟା ଆମେ କ୍ୟାରଟ୍କେ କୁରି ଦେଲୁ ଆଉ କାକେରି ଟିକେ ବି ସେ ଦିଆହେଇଛି, ବେଶୀ ତ ନା ଦେ, ବେଶୀ କରି କ୍ୟାରଟ୍ ଦିଆହେଇଛି। ଆଉ ମେୟୋନିଜ୍ କ୍ରିମ୍ ଦେଇକରି ନୁନ୍ ଦେଇକରି ଯେନ୍ଟାକି ଆମେ ସାନି ଦେଇଛୁଁ। ଦେଖା ବ୍ରେଡ଼୍ରେ ଲଗେଇ ଦଉଛେଁ ଆଉ ସ୍ୟାଣ୍ଡୱିଚ୍ ବନେଇ ଦଉଛୁଁ ଏଇଟା। ଆଉ ଯେନ୍ଟା ଆପଣମାନଙ୍କୁ ସବୁବେଲେ ଟିକେ ଟିକେ ମୁଇଁ ଭିଡ଼ିଓରେ ଦେଖାସି କିନି କହୁନ୍ ତ, ଏନ୍ତା ହିସାବେ ଆମେ ସ୍ୟାଣ୍ଡୱିଚ୍କେ ପ୍ୟାକ୍ କରିଦେଲୁ। ଯେନ୍ତା ପ୍ୟାକ୍ କଲୁ କି ତାପରେ ସାଙ୍ଗେ ସାଙ୍ଗେ ଦୁକାନ ବାହାରି ଗଲେ। ତାରପରେ କେତେକା 1:30 ବଜିଆ ଲଗଭଗ ଫେର୍ ତାରପରେ ସାମାନ ପତର ଧରି ଫେର୍ ଘରକେ ଆସିଲି। ତ ସେତ୍କି ବେଲେ ତକ୍ ସେ ଭିତରେ କାଣା କାଣା ଆମେ କଲୁ ଟିକେ ଟିକେ ଆପଣମାନଙ୍କୁ ଫେର୍ ଆଗକେ ଭିଡ଼ିଓରେ ଯେନ୍ଟା ଦେଖାମି। ତ ଦେଖୁନ୍, ଏଇଟା ଫଟାଫଟ ପ୍ୟାକ୍ ହେଇଛି। ଗୁଟେ ପ୍ୟାକେଟ୍ରେ ମାନେ କି ବ୍ରେଡ଼୍ରେ ନା କେତେ ଟଙ୍କା, 8ଟା ଥ୍ରୀ ଲେୟର୍ ବାଲା ଯେନ୍ଟା ବନି ଯାଏସି ସ୍ୟାଣ୍ଡୱିଚ୍, ନା ତ କେବେ କେବେ 9ଟା ବି ବନି ଯାଏସି। ତାରପରେ ଦେଖୁନ୍, ଯେନ୍ତା ଦୋକାନ ପଲାଲେ ତାପରେ କି ମୁଇଁ ଫେର୍ ଅଧା ରନ୍ଧା ଯେନ୍ ବାକି ଥିଲା ମୋର୍ ମସଲା କଷି ଦଉଛେ। ଏଇଟା ଝୁନଗା ଆଲୁ ତରକାରୀ ବନାବାର୍ ଲାଗି। ଛୋଟ ଛୋଟ ଝୁନଗା, ଏଇଟା ବହୁତ ବଢ଼ିଆ ଲାଗ୍ସି ତରକାରୀ। ତ ମସଲା କଷି ହେଇଥିଲା ନ, ତାରପରେ ଏଇଟା ଆଲୁ ଝୁନଗାକେ ଦେଇ ଟିକେ ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ଏଥି ଦେଇଦେମି ପେନ୍, ମସ୍ତ ପୁରା ଫୁଟିଯିବା। ତାରପରେ ଚିକେନ୍ ମିଟ୍ ମସଲା ଦେଇଦେମି, ଇଟା ବି ହେଇଯିବା ତାପରେ ରେଡ଼ି। ଇଏ ଦେଖ, ଆମର୍ ନିନିର ଇଟା କାଣା ଗୋଟେ ପାର୍ସଲ ଆସିଲା। କାଣା ରେ ଇଟା?
ଏଇଟା ବ୍ରେସଲେଟ୍ ବନାବାର
ହଁ। ବା, ଭେସଲେଟ୍ ବନାବୁ ଏଥି ମୋତି ମାନେ?
ହଁ।
ଦେଖ ତ ମା, କେତେ ପ୍ରକାରର ମୋତି ଯନ୍ତ୍ର କାଣା କାଣା। ଆଉ ହେଟା କାଣା ରେ, ସୁନା ବାଗି ଦିଶୁଛି ଯେ?
ଏଇଟା?
ହୁଁ।
ଏଇଟା?
ହୁଁ।
ଏଇଟା ହେଟା।
ହେତେ ଛିଙ୍ଗଲେ କି ଛିଙ୍ଗଲେ ଡିଜାଇନ ବନାବାରଟା।
ହଁ, ହଁ, ଡିଜାଇନ ବନାବାରଟା।
ବୁଆ ଗୋ।
ୟୁନିକର୍ନ।
କାଣା କାଣା ଏଟା ଆସୁଛେ ଦେଖ ତ ଛୁଆକର। ଏଇଟା କାଣା ରେ?
କେଣ?
ଇଟା।
ଏଇଟା ଭେସଲେଟ୍ ବନାବାର ଚିଜ ରସି।
ହଁ।
ହଁ।
ଆଉ ଇଏ ମା, କଇଁଚି ଗୋଟେ ହେଲେ ଦେଇଛି ରେ ମା, ଦେଖ।
ଛୋଟ।
ହଁ। ଦେଖ ତ କେତେ କାଣା କାଣା ଭୁରକୁଟି ରେ ବୁଆ, ସବୁ ପ୍ରକାର ଜିନିଷ ଅନଲାଇନ୍ ଆସି ଆସିଲା। କେନ୍ତା ଭେସଲେଟ୍ ବନାବା ଆମ ନିନି ଯେ ଦେଖମା।
जब मैं बनाएंगे तब दिखाएंगे तब।
ହୁଁ। ଏ ମା ଗୋ, ଆହା ଏଇଟା ଦୁକାନରୁ ଆସିଲେ। ଏଇଟା କାଣା ଏଇଟା ବସ୍ତେ ନେଇକି ଯାଇଛ?
ଦେଖ ନା କାଣା ଆଇଟମ୍ ହେ।
ହେଁ?
ଏଇଟା ମୁସୁରୀ ଦାଲ।
ଏ ମା ଗୋ, ମିକ୍ସଚର୍, କେତେ ପ୍ରକାରର ମିକ୍ସଚର୍ ଏଇଟା ଦେଖ ତ ବୁହି ଆନିଛ।
खाने का चीज है ना। पापा, ये खा सकते हैं ना?
ରାଗ ଚନା।
पापा।
ରାଗ ଚନା, ଆଉ କାଣା?
ଏଇଟା ରିଙ୍ଗ ରୋଲ୍।
Ring roll. ଆଉ ଏଇଟା ଗୋଟେ ମିକ୍ସଚର୍ ହେ।
ଏଇଟା ମିକ୍ସଚର୍। ଏଇଟା ହରା ହରା ଚନା।
ଏଇଟା ଗୋଟେ ହରା ଚନା, ଶାଗୁଆ ଚନା।
ଆଉ ଏଇଟା ତମର ସେଇଟା ବୁନ୍ଦି, ନମକିନ ବୁନ୍ଦି।
ଏଇଟା କାଣା? ବୁନ୍ଦି। ତ ଏଇଟା ବସ୍ତେ ବୁହି ଆନିଛ।
ହୁଁ।
ଆଉ କାଣା ତ କହ, କେନୁ ଏଇଟା ଆଣିଲ? ସ୍ମାର୍ଟ ବଜାର?
ମାର୍କେଟ ଏଇ ସ୍ମାର୍ଟ ବଜାର ନୁହେଁ, ମାର୍କେଟ ଆଣିଲା।
ଦୁକାନ।
ହୁଁ।
ମିକ୍ସଚର୍ ଦୁକାନ କେ ଏଇଟା ସବୁ ଉଠେଇ ଆନିଛର ବାଗି ଲାଗୁଛି।
ଏଇଟା ଲିଚି ହେ।
ଲିଚି, ଏଇଟା ଦେଖୁନ୍, ଲିଚି ଆସିଛେ ଦୁକାନ ଲାଗି। ଏଇଟା କାଣା, ଏଇଟା ପ୍ଲେଟ୍ ଫ୍ଲେଟା ବୁହି ଆନିଛ ଯେ ନାସ୍ତା ନୁସ୍ତା ଦେମା କେଁ?
ଏଟା ପ୍ଲେଟ୍ ହେ। ଏଟା ପେଟିସ୍ ହେ ଦୁକାନ।
खा सकते हैं?
ତ ଏଇଟା ଦୁକାନ ପେଟିସ୍ ଦିଆ ହେସି କି ହେଥିର୍ ଲାଗି ଏଇଟା ପ୍ଲେଟ୍ ଅଣା ହେଇଛେ।
ଏ ଖାଇ
ଆଉ ଏଇଟା କାଣା?
ଆଚ୍ଛା।
ହେଟା ବି ଲିଚି।
ହଁ, ଆଉ ଅଏଲା ଆନଲା, ଅଏଲା ନୂଆ ଫଲ।
ହଁ।
ଆଉ ଗୋଟେ ନୂଆ ଫଲ ଆନଲା ହେଇଛେ।
କାଣା ସେଟା?
ଅଏଲା, ଅଏଲା।
ହଁ।
ବାଲ୍ ଲାଗି ଏକ ନମ୍ବର ହେ।
ଏଥର ହେଟା ଖାନା ହେବା ବୋଲ।
ଖାନା ସିଜନ ଓଭର ଅଛି।
ସିଜନ ଭର ଏନ୍ତା ଦିନେ ହେସି ଭେଲ୍।
ଆଜି 280 ଟଙ୍କା କିଲୋ ଥିଲା, ଫେର୍ 200 ହେଲା କିଲୋ, ଫେର୍ 150 ହେଲା, ଫେର୍ ଏଇଟା 100 ହେଇଛି କିଲୋ।
ହୁଁ। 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 ମାନେ ଆଘନୁ ମିଳିଲାନ।
ହଁ।
ଏଇଟା 100 ହେଲା ବେଲେ ନେଇକରି ଆଇଛ।
ହଁ।
ହେନ୍ତା କହ, ଟିକେ ଶସ୍ତା ହେଲା ବେଲେ। 250 ଥିଲା ବେଲ।
280।
280।
କିଲୋ।
ପୁଆ ଗୋ। ଖାନା ଖାଇକିରି ଯିବ ହେ।
ପାଏନ୍ ହେଇଗଲା।
ବାଦଲ ବାଦଲ କରୁଛେ।
ଦିଅ ଖାଇଛି।
ଟାଇମ୍ ବି 1:30 ବଜିଲାନ, ଖାଇ ପକ। ତୁନ୍ ଶାଗୁ ସବୁ ହେଇଗଲାନ। ଇଏ ଦୁହି ଗୁଣ୍ଡି ମାନେ କେନ୍ତା କରୁଛନ୍ ଏଇଟା। ତାପରେ ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଟା ଆମର ଝୁନଗା ଆଲୁ ତରକାରୀ ଆଉ ଲାଲି ଶାଗ ତ ଦେଖେଇଥିଲି। ତାପରେ ଗୋଟେ ଭଜା ଆମେ ଭାଜିଲି, କୋବି ଫୁଲକୋବି ଭଜା। ଆମର ପିଞ୍ଚିକେ ବହୁତ ପସନ୍ଦ, ଏଇଟା ତାର୍ ଲାଗି ସ୍ପେଶିଆଲି ଯେନ୍ଟା ଭଜା ହେଇଛେ, ଆମର ନିନି କହିଥିଲା ତ ଭାଜିଛେଁ। ଏତ୍କି ଯେନ୍ଟା ବନିଛେ ଆମର ଆଜି ରନ୍ଧା ବଢ଼ା ସବୁ। ଦେଖୁନ୍, ଆଲୁ ଚଟକା ବି ଥିଲା, ମାନେ ଆଲୁ ଭର୍ତ୍ତା, ଦାଏଲ୍ ହେଟାକେ ନା ବତେଇଥାଇ।
କେନ୍ତା ବନିଛେ ତରକାରୀ?
ମସ୍ତ ବନେଇଛି। ଛୋଟ ଝୁନଗା ଦେଖ, ଝୁନଗା ଏକଦମ ଛୋଟ ଛୋଟ।
ଛୋଟ ଛୋଟ ଝୁନଗା।
ମିନି ଝୁନଗା।
ମିନି ଝୁନଗା। ଏଟା ଖାଇ ଖୁଆ ନେବେ, ତାପରେ ଯିବେ ଦୋକାନ। ତ ଆଜ ନିନିକେ ଚାଲି ଚାଲି ଯିବାର୍କେ ଛାଡ଼ି ପଡ଼ବା, ଛାଡ଼ି ତ ଯାଏସି ହେଲା ବେଲେ। ସାଙ୍ଗମାନେ, ହେଇଗଲାନ ଇହାଦେକା ବେଲହୁ ବେଲର ଟାଇମ୍, ଆଉ ଟାଇମ୍ 6 ବଜବାର୍ ଲାଗି ଯାଉଛେ, ନିହେ ବଜେ। ଆଉ ଆମେ ଇହାଦେକା ସଭେ ଯାକର ବାହାରୁଛୁଁ ମୀନା ବଜାରକେ। ମୀନା ବଜାର 7 ତାରିଖ ତ ଯେନ୍ଟା ଅଛେ, ମାନେ ଜନ୍ମାଷ୍ଟମୀ ମେଲା ଯେନ୍ ଆସିଥିଲା କିନି, ସେଟା ନିହେ ସରବାର୍ ଦେନ୍ ମୀନା ବଜାର। ତ ଆଉ 2-4 ଦିନ ଯେନ୍ଟା ବାଞ୍ଚିଛେ ତ ସରିଯିବା। ଛୁଆମାନଙ୍କର, ଆମର ସ୍ନେହାର କଥା, ଆମେ ତ ଝୁଲା ଝୁଲୁନି, ତ ସ୍ନେହାର ଆମର ବହୁତ ଇଚ୍ଛା ଅଛି ତାର୍ ସାଙ୍ଗମାନଙ୍କର ସାଙ୍ଗେ ସେ କାଣା ଝୁଲା ଟିକେ ଝୁଲବା। ଆକାଶ ଝୁଲା ତ ଝୁଲି ନାଇଁ ଦିଏ ମୁଇଁ ବୁଆ, ଡର ଲାଗ୍ସି। ତ ଏଟା କାଁ କାଟା ଝୁଲା ଝୁଲମି ବୋଲଛେ, ସାଙ୍ଗମାନଙ୍କ ସାଙ୍ଗେ ଯିମି କହୁଛେ। ମାନେ ସବେ ଯାଉଛନ୍ କହ ତ, ଚାରି ପାଞ୍ଚଟା ହେଇଗଲେ ଝୁଲବେ ବେଲେ ଛୁଆମାନଙ୍କର ଖୁସି ଲାଗେ। ଆଜ୍ ଟିକେ ଏଟା ଫେର୍ ଯାଉଛୁଁ ଆଉ ଆମେ ବୁଲା କିନ୍ଦ୍ରା କର୍ମୁ, ଝୁଲବା ଝୁଲା ଝୁଲି, ତାପରେ ବୁଲି ବୁଲା କରି ଆସ୍ମା ଯାଉଁ, ଟିକେ ଦେଖ୍ମା କାଣା କାଣା। ଆଉ ଯେନ୍ତା ହେଲେ ବି କିଛି ନା କିନା କିଛି ନା କିନା କରିଦେବ କି ସେ ଜାଗାକେ ଗଲେ ଗୁଟେ ଯୁଡ଼େ କିଛି ଘିନି ଘିନି କରି ଆନି ହେବାର୍କେ ହେଇଯାଏସି, ଲୋଭଟା ଲାଗ୍ସି ନା। ଚୁଡ଼ି ଦେଖ୍ଲା କି ତା କାନଟା ଦେଖ୍ଲା ହେଇକିନି। ଦେଖ, ଗଲା ବର୍ଷ ଏଇଟା ମୁଇଁ ନେଇକରି ଆସିଥିଲି 30 ଟଙ୍କା ଥି, ଗଲା ବର୍ଷ ନେଇକରି ଆସିଥିଲି, ବାକି ଇ ବର୍ଷ ଏଇଟା ଉଦ୍ଘାଟନ କରିଛେଁ, ପିନ୍ଧିଛେଁ ମସ୍ତ ପୁରା 30 ଟଙ୍କା ଥି। ଦେଖୁନ୍, ମସ୍ତ ପୁରା ମଲ୍ଟି କଲର୍ ବାଲା। ତ ଚାଲୁ ନା ଦେଖା ବାହାରି କରି ଯାଉଛୁ ଆମେ, ଆପଣମାନଙ୍କୁ ସେନ ଦେଖାମି ଭିଡ଼ିଓଟା। ଫିର୍ ତାପରେ ଆମେ ଏଇଟା ମାଇ ପିଲା ସବୁ ବାହାରି ଯାଇଥିଲୁ ନ। ତାପରେ ଏଇଟା ଦେଖୁନ୍, ଆମେ କଲେକ୍ଟର ଅଫିସ୍ ପାସ୍କେ ଏଇଟା ପହଞ୍ଚିଥିଲୁ। ତ ଭିଡ଼ିଓଟା ଆମେ ଆରମ୍ଭ ଟିକେ କରିଦେସି କହିଲି। ଆରେ ଦେଖୁନ୍, ସବୁ ଠେଲା ମାନେ ଲାଗିଛି। ଏଇଟା ପୁଲିସ ଥାନା। ତାରପରେ ଆଗକେ ଆମେ ଗଲୁ। ନଦୀ ଦେଖୁନ୍, ପାଏନ୍ ଟପ୍ ଟପ୍ ହେଇଗଲାନ ନଦୀରେ ପୁରା। ତାପରେ ଫିର୍ ଆମେ ମୀନା ବଜାରକେ ଢୁକି ଗଲୁ। ଆଉ ମୀନା ବଜାରକେ ଯେନ୍ତା ଢୁକଲୁ କି ଖାଲି ଚୁରି ତ ଚଗମଗଉଛି, ଆଉ ଚୁରିକେ ଦେଖିନେଲେ ମନଟା ସେ କୁତି ଯାଏତି ଯାଏତି ଲେଖା ଲାଗୁଛେ ବେଲେ ଚୁରି ହେଲେ ଟିକେ ଦେଖି ପକାଲୁ। ତ ସେନ ଘିନି ବି ଆନଲି, କାଣା କହ ପରେ ଆପଣଙ୍କୁ ଦେଖାମି କିନ୍ କିନ୍ଟା ଘିନି କରି ଆନଲି ଯେ। ତାପରେ ଏଇଟା ଦେଖୁନ୍, ଛୁଆମାନେ ଏଟା ବ୍ରେକ୍ ଡାନ୍ସରେ ଟିକେ ଝୁଲାଝୁଲି ଚାଲିଛି ତାକର୍।
ଏ ସ୍ନେହା, ଇଟା ଝୁଲବ ତୁମେ? ନା ଜରେ, ନା ଯ, ଏ ନା ଜରେ।
ଆମେ ଯାଉଛୁ, ବାଏ।
ଏ ପଡ଼ି ପୁଡ଼ା ଯିବ ରେ ସ୍ନେହା।
ଇ ଚାରିପଟ ଛୁଆକୁ ନାଇଁ ଜରେ, ଇ ଆକାଶ ଝୁଲା କି ନାଇଁ ଝୁଲରେ ଧନ ମାନେ କହିଲେ ହେଲେ ମାନୁଛନ୍? ଏମାନେ ତ ଯିବେ ମାନେ ଯିବେ ମା। ଛୁଆକୁ ଡର୍ ନ ଭୟରେ ମା, କାଁ କହବ ପରେ କହ ତ। ଇଟା ଗୁଟେ ଦେଖ ତ, ଯେନ୍ ହିସାବେ ଇଆଡ଼େ ଆଉ ସିଆଡ଼େ ହଉଥିଲା ଯେ ଦେଖିକରି ଛାତି ଧକ୍ ଧକ୍ ହେଇଯାଉଥିଲା ମା। କେନ୍ତା କରି ସେ ବସ୍ଲା ମାନେ ବସନ୍, ସେମାନେ ହିଁ ଜାନବେ ମା। ଏଇ ଛୁଆମାନଙ୍କୁ ଯେତେ ମନା କରବ ନାଇଁ ମାନବା। ଇଟା ଝୁଲୁଥିଲେ ଦେଖୁନ୍, ଇଟା ଝୁଲୁଥିଲେ ଗୁଟେ ଚିନ୍ତାଟେ କେତେବେଲେ କାଣା ନା ହେଇଯାଉନ ଏକିନି କଣ କାଣା କହେମି କି ଗୁଟେ ବଡ଼ଖା ଝୁଲା ଥିଲା ଏନ୍ତା ଆକାଶ ଝୁଲା, ତ ସେଥି କିନି ଏନ୍ତା ଲାଇନ୍ ପଲେଇଗଲା ବେଲେ କିନି ପୁରା ଗୁଟେ ଘଣ୍ଟା ତକ୍ ସମସ୍ତେ ପୁରା ଅଟକିକି ରହିଯାଇଥିଲେ। JCB ଗାଡ଼ି ଆନିକରି ତାହାକୁ ଅଲଗା ହେଇଛେ, ତ ସେ ଝୁଲାକେ ବନ୍ଦ କରିଦେଲେ। ଏଇଟା ସବୁ ମା ବାପା ମାନେ ଦେଖୁଛନ୍ ଆଫାରି କରି, କେତେବେଲେ ଆମର୍ ଛୁଆମାନେ ଉତିରବେ ଗା, ଭେଲ୍ କିଛି ନାଇଁ ହେଇନ କରି ସମକରର୍ ମନେ ଗୁଟେ ଡର୍ ଝୁଲା ଝୁଲୁଥିଲେ। ତାପରେ ଝୁଲା ଝୁଲୁଛନ୍, ସିଆଡ଼େ କି ଛୁଆମାନେ ଉତରି ଯାଇଥିଲେ ନ। ଆଉ ଆମକୁ ଇଟା ଭୋକ୍ ଲାଗ୍ଲା, କାଣା ଟିକେ ଖାଏତୁ କେ କରି ମନ୍ଟା କଲା ବେଲେ କିନି ଏଇଟା ପହେଲା ଥର ହେତ୍କି ଥର ଗଲି ମୀନା ବଜାର ଯେ ମୁଇଁ ହେନ୍ତା କିଛି ନା ଖାଇଥାଇ। ତ ଲାଷ୍ଟ ଥର ଏଇଟା ତ ଖାଇ ଖୁଆ ଟିକେ ଦେଶୀ କଲି ଝାଲମୁଢ଼ି। ଏଇଟା ଶ୍ରେୟାର ମମି ସାଙ୍ଗେ ଆମେ ମଗାଲୁ। ଏଇଟା ଗୁଟେ ପ୍ଲେଟ୍କେ 50 ଟଙ୍କା। ଦେଖ ତ, ହେଲା ହେଲେ କାଁ ହେଲା ବୋଇଲୁ, ଖାଇଦେଲୁ। ଆଉ ଏତେ ରାଗ ଲାଗୁଥିଲା ଯେ କହନା, ମୁଢ଼ି ସେତେ ଦିଶୁନା, ଖାଲି ମିକ୍ସଚର୍ ଆଉ ମୁଗଫଲିଟା ଜହ ଥିଲା। ଫେର୍ ବି ଯେନ୍ତା ହଉ ଖାଇ ଖୁଆ ଦେଲୁ, ଆଉ କାଁ କର୍ମା କହ। ଖାଇ ଖୁଆ କରି ତାପରେ ବୁଲ୍ଲୁ ଘେ।
हाँ मम्मी, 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 आपको बैग कहाँ है?
ବର୍ଷା ଏତେ ଜୋରସୋରରେ ହଉଛେ, ମୀନା ବଜାରରେ ଆମକୁ ଅଟକିବା ଲାଗି ପଡୁଛେ। ଆଉ ଯେତ୍କି ବି ମୀନା ବଜାରରେ ବୁଲି ଆସିଛନ୍, ସବେ ଗୋଟେ ଜାଗାନ ଅଟକିଛନ୍, ଦେଖି ପାରୁଥିବେ ଭିଡ଼ ବହୁତ ପୁରା। 9 ବଜିଗଲାନ ଆଉ ଆମେ ଦେଖା ଯିମା ଘରକେ। ଟିକେ ଥିବୁ, ତାପରେ ଯିମୁ। ସ୍ନେହା ଆମର ଝୁଲା ଝୁଲି କରି କେନ୍ ଅବସ୍ଥା ହେଇଛି ଦେଖାଉଛେ। ଝୁଲା ଝୁଲବାର ସଜା ମିଳୁଛି। ମନା କରିଛି।
मम्मी, कुछ झूला में उसको नहीं हुआ, डोंगा झूला में हुआ, वो डोंगा झूला, डोंगा उसमें हुआ।
ପାଏନ୍ ପୁରା ଜୋରସୋରରେ ବର୍ଷୁଛେ।
ଏନ୍ତା ଟିକେ ଛାଡ଼ଲେ ବାହାରବୁ। ମୀନା ବଜାର ଶେଷ ହେବାର୍କେ ଆସିଲା, 7 ତାରିଖ ବନ୍ଦ ହେଇଗଲା।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ, 9:30 ବଜିଗଲା। ଆଉ ଦେଖୁନ୍, 8 ବଜେ ଚାଲୁ ହେଲା ପାଏନ୍ ଯେ 9:30 ହେଇଗଲା, ଫେର୍ ବି ନା ଥିରକାଲା। ତ ଟିକେ କମଲା ବାଗି ଲାଗ୍ଲା ବେଲେ କିନି ଆମେ କିନି ପଲେଇ ଆସିଲୁ ଯେ ବାଟେ ଫେର୍ ଯେନ୍ତା କି ହେନ୍ତା ପାଏନ୍, ତ ଭିଜି ଭିଜି ଆସିଲୁ, ପୁରା ହାଲତ ଖରାପ। ନେ ମାସେଟେ ଲାଗଲା ମୀନା ବଜାର୍, ଲେକିନ୍ ଦୁଇ ତିନି ଘାଏ ଯେନ୍ ଗଲୁ ଏନ୍ତା କେବେ ବି ନାଇଁ ପାଇ। ଲାଷ୍ଟ ଥର ଏଇଟା ଯାତ୍ରା ଦେଖା ବାହାରିଗଲା ଆମର୍। ତ ସ୍ନେହା ଆମର୍ ଟିକେ ଝୁଲମି ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ବୋଲି ବହୁତ୍ ସଉକ୍ କଲା ବୋଲି ତାର୍ ଲାଗି ବୋଲି ଆମେ ଯାଇଥିଲୁ, ନହେଲେ ତ ଆଉ ନା ଯାଇଥିତୁ। ତିନ୍ ଘାଏ ଚାରି ଘାଏ ତ ବୁଲିକରି ଆସିଥିଲୁ, କେତେ ଘାଏ ଯିବ ହେଲେ? ଆଉ ଯେତେ ଘାଏ ଯିବ ମନଟା ମାନସି କେ, ଯେତେବେଲେ ଯିବ ବି ନାଇଁ ଘିନେ ନାଇଁ ଘିନେ କରୁଥିଲି, ତଥାପି ମୁଇଁ ଘିନି ଘିନି ଆନି ଆସିଛେ। କାଣା କାଣା ଆନିଛେ ଆପଣମାନଙ୍କୁ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଆଜିର ଭିଡ଼ିଓଟା ହେନ୍ତି ବି ବହୁତ ଲମ୍ବା ହେଇଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, କେନ୍ତା ଲାଗଲାଟା କହିବେ। ଆମର ଶେଷ ଭିଡ଼ିଓକୁ ଦେଖିବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ବାଏ ବାଏ।